ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସବୁଦିନ ପରିବା ଖାଇ ଖାଇ ପୁରା ପାଟିଟା ଖରାପ ହେଇଯାଇଥିଲା, ତ ସେଥିପାଇଁ କି ଭାବିଥିଲି ଆଜି ନଡ଼ିଆରେ ଗୋଟେ ବଢ଼ିଆ ଆଇଟମ୍ ବନେଇବି। ତ କ'ଣ ଆଇଟମ୍ଟା ଆପଣମାନେ ଯଦି ଯିଏ ଖାଇଥିବେ ଗେସ୍ କରିକି କୁହନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଫଲୋ କରନ୍ତୁ, ଆଉ ୟୁଟ୍ୟୁବରେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଯେହେତୁ ନଡ଼ିଆଟା ଭାଙ୍ଗିକିଲି ତା ଭିତରୁ ନଡ଼ିଆ ପାଣିଟା ବାହାରିଲା, ତ ନଷ୍ଟ କାହିଁ କରିବି, ସେଥିପାଇଁକି ଗୋଟେ ଦୁଇ ଢୋକ ଭଳିଆ ହେଲା, ତାକୁ ମୁଁ ପିଇଦେଲି। ଆଉ ତାପରେ ଆଜି ନଡ଼ିଆରେ କ'ଣ ବନଉଛି ଆପଣମାନେ ଦେଖିବା।
ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତାଉଛି। ଯେଉଁମାନଙ୍କୁ ନଡ଼ିଆ କୋରିବାକୁ କଷ୍ଟ, ତ ସେଇମାନେ ଏଇ ଟ୍ରିକ୍ଟାକୁ ଆପଣେଇ ପାରିବେ।
ଗୋଟେ ବଢ଼ିଆ ଶାନଦାରିଆ ଆଇଟମ୍ଟା, ବଢ଼ିଆ ମିଠା ପାଣିଟା ଥିଲା, ମୋତେ ବହୁତ ଟେଷ୍ଟି ଲାଗିଲା।
ତ ଦେଖନ୍ତୁ, ମୋତେ ଯେହେତୁ ନଡ଼ିଆ କୋରିକିନା ମୋତେ ଗୋଟେ ଆଇଟମ୍ଟା ବନେଇବାର ଥିଲା, ତ ସେଥିପାଇଁ କି ମୁଁ ନଡ଼ିଆଟାକୁ ଛୁରୀରେ ପିସ୍ ପିସ୍ କରିକି କଟିଂ କରିନେଲି।
ଚାଲନ୍ତୁ ଦେଖିବା କ'ଣ ବନଉଛି ମୁଁ।
ତାପରେ ମୁଁ ତାକୁ ଗ୍ରାଇଣ୍ଡରରେ ବୁଲେଇଦେବି, ଯାହାଫଳରେ ସେ ଭଲସେ ଗୁଣ୍ଡ ହେଇଯିବ। ଚିତଉ ପିଠା ହେଉ କି କିଛି ନଡ଼ିଆରେ କିଛି ଆଇଟମ୍ ବନେଇବାର ଥିଲେ, ଗୁଣ୍ଡ କରିବାର ଥିଲେ, ସେୟା ହିଁ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏପଟେ ନଡ଼ିଆ ପାତି ସବୁ ବାହାର କରିଦେଲି। ଏଠି ମୁଁ ଚାଉଳ ଭିଜେଇକି ରଖିଥିଲି, ଚାଉଳ, ଅରୁଆ ଚାଉଳ। ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଉଛି। ତ ମୁଁ ଯେଉଁ ନଡ଼ିଆ କାଟିକି ରଖିଥିଲି, ତା ଦେହରେ ସେଇ ଚାଉଳ ମୁଠାଏ ପକାଇଦେଲି, ଯେଉଁଟା ଭିଜେଇକି ରଖିଥିଲି ଘଣ୍ଟେ 2 ଘଣ୍ଟା ପାଖାପାଖି। ଆଉ ତା ଦେହରେ କିଛି ଜିରା ମୁଁ ପକାଇଲି, ଆଉ କିଛି ପକାଇବା ତା ଦେହରେ ସଲ୍ଟ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଟିକେ ପୁରା ପ୍ଲେନ୍ରେ ଗ୍ରାଇଣ୍ଡିଙ୍ଗ କରିବେ। ତ ଆପଣମାନେ ଗେସ୍ କରିଥିବେ ଯେ ମୁଁ କ'ଣ ବନାଉଛି। ଆକ୍ଚୁଆଲି ମୁଁ ଗୋଟେ ନଡ଼ିଆର ବରା ବନେଇବି। ତ ଏଥିରେ କିଛି ହଳଦୀ ଗୁଣ୍ଡ ମୁଁ ପକାଇଦେଲି ସେଥିରେ, ଆଉ ହଳଦୀ ଗୁଣ୍ଡ ଗୋଳେଇ ଦେଇକିନା ବର୍ତ୍ତମାନ ସେଇ ଚାମଚରେ, ସେ ସ୍ପୁନରେ ଆମେ ବରାଟା ପାଇଁକି ଆମେ ତାୱାରେ ଦେଇଦେବା। ତ ଫ୍ରେଣ୍ଡସ୍ ଦେଖିଲେ ମୋର କେତେ ସୁନ୍ଦର ମୁଁ ନଡ଼ିଆ ବରାଟା ବନେଇଦେଲି, ଆଉ ପୁରା ସ୍ମୁଥ୍ ସଫ୍ଟ ହେଇଥିଲା। ଆଉ ବାକି ଯେଉଁ ଥିଲା ମୁଁ ତାକୁ ବି ବନେଇଦେଲି।
ପିଆଜ, ରସୁଣ, ଅଦା, ଟମାଟୋ ସବୁ ରେଡ଼ି କରିଦେଲି। ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ମସଲା ରେଡ଼ି ହେଇଗଲା। ଟିକେ ସୁଗର ପକାଇଲି କଲର୍ ପାଇଁକି। ଥୋଇଦିଅ, ବେଡ୍ ଉପରେ ଥୋଇଦିଅ, ବେଡ୍ ଉପରେ ଥୋଇଦିଅ। ନା, ଫୋପାଡ଼ନ୍ତିନି ଧନ। ଇ ନନାର ମାମା ପାଟେଇ କରିବ। ଭଲ। ଆମର ନଡ଼ିଆ ବରା ଦରକାର, ଡାଲି ଦରକାର ନାହିଁ, ସେଥିପାଇଁ ମୁଁ ଟିକେ ପାଣି ଅଧିକା ଦେଲି, ଝୋଳ ଟିକେ ରହିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସେପଟେ ଭାତ ହେଇଯାଇଥିଲା, ମୁଁ ଭାତ ଗାଳିଦେଲି। ତାପରେ ତରକାରୀ ଆଳୁ ଝୋଳ ଫୁଟି ଯାଇଥିଲା ଭଲ ଭାବରେ। ତା ଦେହରେ ଯେଉଁ ନଡ଼ିଆ ବରା ରଖିଥିଲି, ତାକୁ ପକାଇଦେଲି। ତାର ବନିଗଲା ମୋର ଟେଷ୍ଟି ଟେଷ୍ଟି ନଡ଼ିଆ ବରା ତରକାରୀ। ଆପଣମାନେ କାହାକୁ ପସନ୍ଦ, ଜଲ୍ଦି ଜଲ୍ଦି ଲାଇକ୍ କରିନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଦେଖନ୍ତୁ, ଫାଇନାଲି ମୋ ଥାଳି ରେଡ଼ି ହେଇଗଲା। ଏଠି ଭାତ, ଏଠି ମୋର ନଡ଼ିଆ ବରା ତରକାରୀ, ଏଠି ସଜନା ଛୁଇଁ ଭଜା, ଏଠି ଟିକେ କଞ୍ଚା ଲଙ୍କା, ପିଆଜ, ଏଠି ଓଉ ଖଟା। ତ ଏଇଟା ହେଉଛି ମୋର ଆଜିର ଖାଇବା ଲଞ୍ଚ। ତ ଚାଲନ୍ତୁ, ମୁଁ ଲଞ୍ଚ କରିଦିଏ, ଆପଣଙ୍କ ସହିତ କଥା ହେଉଛି।
ତ ସନ୍ଧ୍ୟାବେଳେ ଆମର ଥିଲା ଭଉଣୀର ବର୍ଥଡ଼େ।
ଭିଡ଼ିଓ ଅନ୍ ଅଛି।
ତା ଘରକୁ ଟିକେ ପଳେଇଥିଲି, କାହିଁକିନା ସେଠି ବର୍ଥଡ଼େ ସେଲିବ୍ରେସନ୍
Happy birthday to you.
ତ ବାଟରେ ଆସିଲା ବେଳକୁ କିଛି marketing କରିଥିଲି।
Happy birthday to you.
Women's day.
Happy birthday to Mama Happy birthday to you.
Women's day, Janmashtami.
ନାଇଁ, ତାକୁ
ଏଠି ମୋ ପୁଅ ପାଇଁ କିଛି ଫ୍ଲାଗ କିଣିଥିଲି। ଆଉ ତାପରେ ଏଠି ଠାକୁରଙ୍କ ଫୁଲ ଭୋଗ ସବୁ ମିଳୁଥିଲା, ତ ଏକତ୍ର ନେଇକିନା ଆମେ ଯାଇଥିଲୁ ଘରକୁ।
ସେ ଲୋକ ନହେଲେ ନାହିଁ। ତମକୁ ବି ସେଦିନ ବି କହିଛି।
ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ପୁଣି ଦେଖା ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
30,000 ଜାଗାରେ ମୁଁ ସେଠି 40,000 ଟଙ୍କା ପଛରେ ସାର୍ ମାଗି ଆଣିଦେଇନି। ଆଉ ତମେ ଯଦି ତମ ପୁଅକୁ ଚାହିଁବନି।
ବୁଢ଼ୀ, ତୁ କି କରୁଛୁ ଭିଡ଼ିଓରେ?